ଆମର ଆଗାମୀ ସାଧାରଣ ନିର୍ବାଚନ 2024 କେମିତି ଶାନ୍ତି ଶୃଙ୍ଖଳା ରହିବ, ଏରିଆରେ କେମିତି ଗଣ୍ଡଗୋଳ ପାଟିତୁଣ୍ଡ ଇଏ ସିଏ ନ ହେବ, ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖିକି ଆମେ ଆମର 74 ଜଣ ବାଟାଲିୟନ ଆସିଛନ୍ତି, ସେ ତାକୁ ନେଇକି ଫ୍ଲାଗ ମାର୍ଚ୍ଚ ଚାଲିଛି, ଯେମିତି ଏରିଆରେ ଶାନ୍ତି ଶୃଙ୍ଖଳା ରହିବ। ଆମର ଯେଉଁମାନେ ବିଶୃଙ୍ଖଳି ରହୁଛନ୍ତି ତାଙ୍କମାନଙ୍କୁ ଆମେ 110 ଆମେ ତାକୁ ଦେଇଛୁ। ତା ସହିତ ଆମର ଯେଉଁମାନେ ଏରିଆ ୱାଇଜ୍ ଯେଉଁ ପଲିଟିକ୍ସରେ ପଲିଟିକାଲରେ ଇନଭଲ୍ଭ ରହୁଛନ୍ତି ତାଙ୍କୁ 107 ଦେଇଛୁ। ତା ସହିତ ଆମର ଯେତିକି ଅଛି ଆମର ସେନ୍ସିଟିଭ୍ କ୍ରିଟିକାଲ, ସେଇ ଅନୁସାରେ ଆମର ଫ୍ଲାଗ ମାର୍ଚ୍ଚ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆମର ନାଇଟ୍ ପେଟ୍ରୋଲିଂ ଆଉ ଆମର ପ୍ରତି ମୁହୂର୍ତ୍ତେ ଯେତେବେଳେ ମାନେ ସମୟ ହେଉଛି, ସେଇ ଅନୁସାରେ ଆମେ ଯେଉଁ ମଦୁଆ ଇଏ ସିଏ ଯେମିତି ବିଶୃଙ୍ଖଳା ମଦ ପିଇକି ନ କରିବେ, ସେଥିପାଇଁ ଆମର ଯେଉଁ ପେଟ୍ରୋଲିଂ ସହିତ ତାପରେ ଗାଡ଼ି ଚେକିଂ କଡ଼ାକଡ଼ି ଭାବରେ ଚାଲିଛି।
बेवकूफ़ बना रही है दोनों।